ହେଲେ ଆଗରୁ ମୁଁ ବହୁତ ଭୁଲ କାମ କରିଛି, ଆଉ ଯେଉଁ ସବୁ କାମ ମୁଁ ଆଗରୁ କରିଛି ସେଥିପାଇଁ ମୁଁ ବହୁତ ଅନୁତାପ ବି କରୁଛି। ମୋତେ ବିଶ୍ୱାସ କର ପ୍ରିୟା, ମୁଁ ଏବେ ପୁରାପୁରି ବଦଳି ଯାଇଛି। ବଂଶର କ୍ଷତି କରିବା କଥା ମୁଁ ଏବେ ଚିନ୍ତା ବି କରିପାରିବିନି।
ଆପଣ ଏମିତି ବ୍ୟସ୍ତ ନ ହେଇକି ମୋ ପୁରା କଥାଟା ତ ଶୁଣନ୍ତୁ। ଭବାନୀ ପାହାଡ଼ ସିଂ ଏବେ ତାଙ୍କର ଯେଉଁ ନୂଆ ଚାଲ ଚଲେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ତାଙ୍କର ସେଇ ଚାଲରେ ଆମକୁ ତାଙ୍କୁ ଫସେଇବାକୁ ପଡ଼ିବ।
ଉଷା ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଏ କଥାଟା ଜାଣିପାରେ କି ଯେ ଆପଣ ଯେଉଁ ସାକ୍ଷୀ ସଚିନ ବିଷୟରେ କହିଲେ, ତାଙ୍କୁ ଆପଣ କୋଉଠୁ ଖୋଜିକି ପାଇଲେ?
ସତ କଥା ହେଲା ମୁଁ ତାଙ୍କୁ ଖୋଜିନି। କଥା କ'ଣ କି ଭବାନୀ ପାହାଡ଼ ସିଂ ମୋତେ ବଂଶୁ ବିରୁଦ୍ଧରେ ମିଛ ସାକ୍ଷୀ ଦେବା ପାଇଁ ସଚିନ ସହିତ କଣ୍ଟାକ୍ଟ କରେଇଥିଲେ। ସେ ନିଜେ ମୋତେ ସଚିନର ଫୋନ୍ ନମ୍ବର ଦେଇଥିଲେ।
ଏଇଟା ମିଛ କଥା। ଏମାନେ ସମସ୍ତେ ମିଛ କହୁଛନ୍ତି ମିଲର୍ଡ, ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି।
ଅର୍ଡର, ଅର୍ଡର। ଭବାନୀ ପାହାଡ଼ ସିଂ, ଆପଣ ସେଠି ଠିଆ ହେଇ ଚିତ୍କାର କରନ୍ତୁନି। କୋର୍ଟରେ ଅଶାନ୍ତି ସୃଷ୍ଟି କଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିବ। Please take your seat.
Usha madam, please ଆପଣ ଯେଉଁଟା ସତ ସେଇଟା କୁହନ୍ତୁ। ଆମେ ସମସ୍ତେ ଏଠି ସତ ଜାଣିବାକୁ ଚାହୁଁଛୁ।
ମାଇ ଲର୍ଡ, ସମ୍ଭବ ଆଉ ବଂଶୁ ଗିରଫ ହେଲା ପରେ ଭବାନୀ ପାହାଡ଼ ସିଂ ଆମ ଘରକୁ ଆସିଥିଲେ ଗୋଟେ ପ୍ରସ୍ତାବ ନେଇ। ଯେତେବେଳେ ଆମେ କେହି ବି ତାଙ୍କ କଥାରେ ରାଜି ହେଲୁନି, ତାପରେ ସେ ସେଠୁ ଚାଲିଗଲେ।
ସମ୍ଭବକୁ ମୁଁ ଜେଲରୁ ବାହାର କରି ନେଇ ଆସିବି, କିନ୍ତୁ ତା ବଦଳରେ ବଂଶୁ ସାଙ୍ଗରେ ସବୁଦିନ ପାଇଁ ତମମାନଙ୍କ ସମ୍ପର୍କ କାଟିବାକୁ ପଡ଼ିବ।
ନା, ମୁଁ ଆପଣଙ୍କ ପ୍ରସ୍ତାବରେ ଜମା ବି ରାଜି ନୁହେଁ।
ଏବେ ଆମେ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହୁଁନୁ, ଯାଇପାରନ୍ତି।
ପ୍ରିୟା, ଏମିତି ଅନ୍ଧାରେ ତମେ କ'ଣ କରୁଛ ବସିକି?
ମୋର ଆପଣଙ୍କ ସହିତ କିଛି ଜରୁରୀ କଥା ଥିଲା ଉଷା ମ୍ୟାଡ଼ାମ୍, ସେଇଥିପାଇଁ ମୁଁ ଆପଣଙ୍କୁ ଏଠି ଅପେକ୍ଷା କରିଥିଲି।
ହଁ, ମୋତେ ଧାରା କହୁଥିଲା ତମେ ମୋତେ ଖୋଜୁଥିଲ, ମୋ ସହିତ ତମର କିଛି ଅର୍ଜେଣ୍ଟ କଥା ଅଛି। ସେଥିପାଇଁ ମୁଁ ତମ ରୁମ୍କୁ ବି ଯାଇଥିଲି, ତମେ ତମ ରୁମ୍ରେ ନଥିଲ, ସେଥିପାଇଁ ଖୋଜି ଖୋଜି ଏଠିକି ଆସିଲି। ଆଉ ତା ଛଡ଼ା ଏମିତି କ'ଣଟା ଅର୍ଜେଣ୍ଟ କଥା ଅଛି ଯେ ତମେ ଏ ଅନ୍ଧାର ଘରଟାକୁ ମୋତେ ଏକୁଟିଆ ଡାକିଛ?
ସେମିତି କିଛି ଗୋଟେ ଜରୁରୀ କଥା ଅଛି ଯେଉଁଟା ମୁଁ ଆପଣଙ୍କୁ ମୋ ରୁମ୍ରେ କି ବାକି ସମସ୍ତଙ୍କ ଆଗରେ କହିପାରିନଥାନ୍ତି।
ହଉ ଠିକ୍ ଅଛି, କହୁନ, କୁହ।
ଆଚ୍ଛା, ଆପଣଙ୍କୁ ସେଦିନ ଭବାନୀ ପାହାଡ଼ ସିଂ ଏଇଆ କହିଥିଲେ ନା ଯେ ସମସ୍ତଙ୍କ ସାମ୍ନାରେ ବଂଶକୁ ଦୋଷୀ ସାବ୍ୟସ୍ତ କରି ସମ୍ଭବକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ?
ହଁ।
ଠିକ୍ ଅଛି, ଏବେ ଆପଣଙ୍କୁ ବି ଠିକ୍ ସେଇଆ ହିଁ କରିବାକୁ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି ପ୍ରିୟା। ଦେଖ, ମୋତେ ଭୁଲ ବୁଝିବନି, ହେଲେ ଆଗରୁ ମୁଁ ବହୁତ ଭୁଲ କାମ କରିଛି, ଆଉ ଯେଉଁ ସବୁ କାମ ମୁଁ ଆଗରୁ କରିଛି ସେଥିପାଇଁ ମୁଁ ବହୁତ ଅନୁତାପ ବି କରୁଛି। ମୋତେ ବିଶ୍ୱାସ କର ପ୍ରିୟା, ମୁଁ ଏବେ ପୁରାପୁରି ବଦଳି ଯାଇଛି। ବଂଶର କ୍ଷତି କରିବା କଥା ମୁଁ ଏବେ ଚିନ୍ତା ବି କରିପାରିବିନି।
ଆପଣ ଏମିତି ବ୍ୟସ୍ତ ନ ହେଇକି ମୋ ପୁରା କଥାଟା ତ ଶୁଣନ୍ତୁ। ଭବାନୀ ପାହାଡ଼ ସିଂ ଏବେ ତାଙ୍କର ଯେଉଁ ନୂଆ ଚାଲ ଚଲେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ତାଙ୍କର ସେଇ ଚାଲରେ ଆମକୁ ତାଙ୍କୁ ଫସେଇବାକୁ ପଡ଼ିବ।
ଅଛି ପ୍ରିୟା, ତମେ ଯାହା କହିବ ମୁଁ ସେମିତି କରିବି। ମୁଁ ପ୍ରିୟା ମ୍ୟାଡ଼ାମଙ୍କ ସହିତ କଥା ହେଇ ଭବାନୀ ପାହାଡ଼ ସିଂଙ୍କୁ ଦେଖା କରିବାକୁ ଯାଇଥିଲି।
କିଏ କିଏ ତମେ?
ଆଉ ସେଠି ସେ ମୋତେ କଥା ଦେଇଥିଲେ ଯେ ମୋ ପୁଅ ସମ୍ଭବକୁ ସେ ସେଠୁ ବାହାର କରିଦେବେ ବୋଲି। ଆଉ ସେ ମୋତେ ସଚିନର ନମ୍ବର ବି ଦେଇଥିଲେ। କାଲି ରାତିରେ ଆମ ଦୁଇ ଜଣଙ୍କ ଭିତରେ ଯାହା ବି କଥା ହେଇଥିଲା ସେ ସବୁକିଛି ମୋ ଫୋନରେ ରେକର୍ଡ଼ ହେଇକି ଅଛି, ଆପଣ ସେଇଟା ଶୁଣିପାରିବେ। ଆପଣ ତ ଜାଣିଛନ୍ତି, ଯଦି ସେ ଥରେ ଜେଲକୁ ଚାଲିଯାଏ ତାହେଲେ ତା ଜୀବନଟା ପୁରାପୁରି ବର୍ବାଦ ହେଇଯିବ। ସେଥିପାଇଁ ତାକୁ ସେଠୁ ବାହାର କରିବା ପାଇଁ ଆପଣଙ୍କର ଯାହା କରିବାର ଅଛି ଆପଣ କରିପାରନ୍ତି।
ମୁଁ କିନ୍ତୁ କିଛି କରିବିନି ଉଷା। ତମ ନିଜ ପୁଅକୁ ରକ୍ଷା କରିବା ପାଇଁ ଯାହା କରିବାକୁ ପଡ଼ିବ ସେଟା ତମକୁ କରିବାକୁ ପଡ଼ିବ। ମନେ ରଖ ଉଷା, ମୋର ଶତ୍ରୁତା କେବଳ ଆଉ କେବଳ ବଂଶୁ ସାଙ୍ଗରେ, ସମ୍ଭବ ଉପରେ କିଛି ନାହିଁ। ତମକୁ କିଛି କରିବାକୁ ପଡ଼ିବନି ଉଷା। ମୁଁ ମୋର ଗୋଟେ ଲୋକ ସାଙ୍ଗେ କଥା ହେଇସାରିଛି। ତମକୁ ଜଷ୍ଟ ଖାଲି ଟିକେ ସେ ଲୋକ ସାଙ୍ଗେ ଯାଇ ଦେଖା କରିବାକୁ ପଡ଼ିବ, ବାସ୍। କୋର୍ଟରେ ସେ କହିବ ଯେ ସମ୍ଭବ ନୁହେଁ, ବରଂ ବଂଶୁ ତାକୁ ହାୟାର କରିଛି ମୋତେ ଗୁଳି ମାରିକି ମାରିବା ପାଇଁ, ଆଉ ମୋତେ ଗୁଳି ଚଳାଇବା ପାଇଁ ବଂଶୁ ହିଁ ତାଙ୍କୁ ଟଙ୍କା ଦେଇଛି, ବଂଶୁ ପାଖରୁ ସିଏ ଟଙ୍କା ନେଇଛି। ତାମାନେ ଏଇଟା ଏମାନଙ୍କର ମୋତେ ଫସେଇବାର ଗୋଟେ ଚାଲ ଥିଲା, ଆଉ ମୁଁ କିଛି ନ ଜାଣି ନ ବୁଝିକି ୟାଙ୍କ କଥାରେ ଫସିଗଲି।
ମାଇ ଲର୍ଡ, ମୁଁ ଆଉ ଥରେ ସଚିନକୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଚାହୁଁଛି।
Permission granted.
ଆପଣ ଏବେ ଯାଇକି ବସିପାରନ୍ତି। ଏବେ କୁହ ସଚିନ, ଯାହା କହିବ ସତ କହିବ, ନହେଲେ ଆଗକୁ ତମେ ବହୁତ ହଇରାଣ ହବ।
ଆଜ୍ଞା, ଭବାନୀ ପାହାଡ଼ ସିଂ ମୋତେ ମିଛ କହିବାକୁ କହିନାହାନ୍ତି। ମୁଁ ଯାହା ବି କହୁଛି ସବୁ ସତ।